ହିନ୍ଦୁ ଭାବାବେଗକୁ ଆଘାତ ଦେଇ ଯାଉଥିଲେ ମନ୍ଦିର ଦର୍ଶନ ପାଇଁ। ଏତେ ଜୋର ବିରୋଧ ହେଲା ଯେ ଦର୍ଶନ ନ କରି ମନ୍ଦିର ଦ୍ୱାରରୁ ଫେରିଆସିଲେ ଚର୍ଚ୍ଚିତ ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟ। ଉଭୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସବୁବେଳେ ବିବାଦରେ ରହି ଆସିଛନ୍ତି। ବିଶେଷ କରି ହିନ୍ଦୁ ପର୍ବପର୍ବାଣୀ ବିରୋଧୀ ବା ହିନ୍ଦୁ ବିରୋଧୀ ମତ ଦେଇ ସବୁବେଳେ ସେ ହିନ୍ଦୁମାନଙ୍କୁ ତଳୁଆ ଦେଖାଇବା ପାଇଁ ଉଦ୍ୟମ କରିଛନ୍ତି। ନିକଟରେ ଆଲିଆ ଭଟ୍ଟ ଗୋଟିଏ ଭିଡିଓରେ କହିଛନ୍ତି, ଦୀପାବଳିର ଶୁଭକାମନା, ହେଲେ ବାଣ ଫୁଟା ବନ୍ଦ କର, ମୋ କୁକୁର ଅସ୍ତବ୍ୟସ୍ତ ହୋଇଯାଉଛି। ତାପରେ ସେ କହୁଛନ୍ତି ନା ପଶୁପକ୍ଷୀମାନେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି।
Happy Diwali, please पटाखे मत फोड़ना। The dogs feel very upset. हाँ, I'm talking about animals again, but करना पड़ता है।
A very, very happy Eid. Please have a lot of fun, a lot of food, and make a lot of merry.
ଠିକ୍ ସେହିପରି ଆଉ ଏକ ଭିଡିଓରେ ସେ ଇଦ୍ର ଶୁଭକାମନା ଜଣାଇଛନ୍ତି ଆଉ ଇଦ୍କୁ ସେ ବେଶ୍ ପସନ୍ଦ କରୁଛନ୍ତି ବୋଲି କହିଛନ୍ତି। ଏହି ମନ୍ତବ୍ୟଟି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ରଣବୀରଙ୍କ 11 ବର୍ଷ ପୁରୁଣା ଏକ ମନ୍ତବ୍ୟକୁ ନେଇ ବର୍ତ୍ତମାନ ବିରୋଧ ହେଉଛି। ସେହି ସମୟରେ ସେ କହିଥିଲେ ଯେ ମୁଁ ମଟନ, କୁକୁଡ଼ା, ଗୋମାଂସ ପରି ଆମିଷ ଭୋଜନ କରିବାକୁ ଭଲ ପାଏ। ମୁଁ ଗୋମାଂସ ଭୋଜନକାରୀ।
I'm a more mutton, paya, beef guy.
Red meat, red meat.
Red meat. Yeah. I'm a big beef guy.
ଏହି ମନ୍ତବ୍ୟଟି ସୋସିଆଲ ମିଡିଆରେ ସେତେବେଳେ ବେଶ୍ ଭାଇରାଲ ହୋଇଥିଲା। ହିନ୍ଦୁ ଧର୍ମରେ ଯାହାକୁ ସମ୍ମାନ ଦିଆଯାଉଛି ବା ଆଦର କରାଯାଉଛି, ସେମାନଙ୍କୁ ନେଇ ଅତି କୁତ୍ସିତ ଭାଷାରେ ଏହି ଦୁଇ ଅଭିନେତା ଓ ଅଭିନେତ୍ରୀ ମତ ଦିଅନ୍ତି, ଯାହାକୁ ନେଇ ଉଭୟ ସବୁବେଳେ ବିବାଦରେ ଥାନ୍ତି। ଏହାରି ଭିତରେ ଅପକମିଂ ଫିଲ୍ମ ବ୍ରହ୍ମାସ୍ତ୍ର ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି। ଫୁଲ୍ ଦମ୍ରେ ଏହି ଫିଲ୍ମର ପ୍ରମୋସନ ପାଇଁ ଦୁହେଁ ଲାଗି ପଡ଼ିଛନ୍ତି। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଉଭୟ ରଣବୀର କପୁର ଓ ଆଲିଆ ଭଟ୍ଟ ମହାକାଳ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ। ହେଲେ ସେଠାରେ ତାଙ୍କୁ କରାଯାଇଛି ତୀବ୍ର ବିରୋଧ। ଦର୍ଶନ ନ କରି ତାଙ୍କୁ ଅଧାରୁ ଫେରିବାକୁ ପଡ଼ିଛି। ଉଭୟ ହିନ୍ଦୁ, ହେଲେ ତାଙ୍କର ଏହି ହିନ୍ଦୁ ବିରୋଧୀ ଆଭିମୁଖ୍ୟ ତାଙ୍କ ପାଇଁ ବହୁ ମହଙ୍ଗା ପଡ଼ିଛି। ତେବେ ଦେଖାଯାଉ ତାଙ୍କ ଅପକମିଂ ଫିଲ୍ମକୁ ଦର୍ଶକମାନେ କେତେ ଗ୍ରହଣ କରୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।